ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜିର ସକାଳ କିଛି ଏମିତି ହିଁ ଥିଲା, ମାନେ କିଛି ଦିନ ଲଗାତାର ବର୍ଷା ହେବା ପରେ ଆଜି ଖରା କରିଛି, ବହୁତ ଭଲ ଲାଗୁଛି ପାଗଟା। ଆଜି ଆମ ଅଫିସରେ ପୂଜା ମଧ୍ୟ ଅଛି, ସେଥିପାଇଁ ମୋତେ ରେଡ଼ି ହେଇକି ଯିବାର ବି ଅଛି। ଅଫିସରେ କେମିତି ପୂଜା ହେଉଛି କ'ଣ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବି, ତେଣୁ ଭିଡ଼ିଓଟିକି ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କେମିତି ପୂଜା କ'ଣ ହେଲା କିଛି ବି ଜାଣିପାରିବେନି। ଏଠି ମୋ ଅବସ୍ଥା କହିଲେ ନ ସରେ, ଥଣ୍ଡା ଜ୍ୱର ହେଇକି ଅବସ୍ଥା ପୁରା ଖରାପ। ତାପରେ ଏଇଠି ଗାଧୁଆ ପାଧୁଆ ମୋର ସରିଯାଇଛି। ତାପରେ ଚାଲି ଯାଇଥିଲି ମୁଁ ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁର ପୂଜା ସରିବା ମାତ୍ରେ ମୁଁ ଚାଲି ଯାଇଥିଲି ପୁଣି ମୋର ପେଟ ପୂଜା କରିବା ପାଇଁ। ଏଠି ଆଗରୁ ହିଁ ମୁଁ ଅଟାକୁ ଗୋଳିକି ରଖିଥିଲି। ମୋତେ କିଛି ଜଲ୍ଦି ଯଦି ଖାଇବାକୁ ଇଚ୍ଛା ହୁଏ ନା, ମୋତେ ସବୁଠୁ ଇଜି ଲାଗେ ଅଟା ଚକୁଳି। ଅଟା ଚକୁଳି ସାଙ୍ଗେ ସାଙ୍ଗେ ହିଁ ବନିଯାଏ। ଚକୁଳି ମଧ୍ୟ ବି ରେଡ଼ି ହେଇଗଲା। ଚକୁଳି ଖାଇସାରିକି ମୁଁ ମଧ୍ୟ ବାହାରି ଯାଇଥିଲି ଅଫିସ୍ ଯିବା ପାଇଁ। କିଛି ଏମିତି ହିଁ ସିମ୍ପଲ୍ରେ ସଜ ହେଇକି ଯାଇଥିଲି। ମୋତେ ଏତେ ସଜବାଜ ହେବାକୁ ଭଲ ଲାଗେନି, ସିମ୍ପଲ୍ରେ ହିଁ ସବୁବେଳେ ମୁଁ ରୁହେ। ଦୟାକରି ମୋ ଭଏସ୍କୁ କେହି ଖରାପ କମେଣ୍ଟ ଦେବେନି, କାରଣ ଆଗରୁ ହିଁ କହିଛି ମୋ ଦେହ ଖରାପ ବୋଲି। ଅଫିସ୍ ଯାଇକି ପହଞ୍ଚେ ତ କିଛି ଏମିତି ହିଁ ସାଜସଜା ଚାଲିଥିଲା। ବାହାରେ ଏମିତି ମୁରୁଜ ପଡ଼ୁଥିଲା। ତାପରେ ଭିତରେ ଯାଇକି ଦେଖେ ତ ଆମର ଏଠି ଆମ୍ବ ପତ୍ରରେ କିଛି ଏମିତି ଫୁଲ ମାଳ ଗୁନ୍ଥା ଚାଲିଛି। ତାପରେ ମୁଁ ଭାବିଲି ମୁଁ ବି ଟିକେ ଯାଇକି ବସିକି କିଛି ସାହାଯ୍ୟ କରିଦେବି। ମୁଁ ବି ମଧ୍ୟ ଏଠି ପତ୍ରକୁ ସାଇଜ୍ କରୁଥିଲି ଫୁଲ ଗୁନ୍ଥା ହେବା ପାଇଁ। ଆମ ଅଫିସର ଜଣେ ଦିଦି, ତାଙ୍କର ଏବେ ରିସେଣ୍ଟ ଗୋଟେ କୁନି ଝିଅ ହେଇଛି, ତ ସିଏ ଆମ ଅଫିସକୁ ବି ତାକୁ ଧରିକି ଆସିଥିଲେ। ତାକୁ ସମସ୍ତେ ବହୁତ ଗେହ୍ଲା କରିଲେ, ବହୁତ କ୍ୟୁଟ୍ଟା ବି ହେଇଛି ସେ। ତାପରେ ଏଠି ଆମର ପୂଜା ବି ଆରମ୍ଭ ହେଇଯାଇଥିଲା। ସମସ୍ତେ ଆମେ ଆସିକି ପୂଜାରେ ବସି ଯାଇଥିଲୁ।
ଭୁବନସ୍ୟ ଧରତୀं ପୃଥିବୀं ଗଚ୍ଛ ପୃଥିବୀं ଗୃହ୍ଣ ପୃଥିବୀं ମାହିଷି। ଭୂମିରେ ଲଗେଇ ରଖ। ଓಂ ଧାନ୍ୟମସି ଧିନୁହି ଦେବାं ଧିनुहि ଯଜ୍ଞं ଧିनुहि ଯଜ୍ଞପତିं ଧିनुहि ମାं ଯଜ୍ଞନ୍ୟ। ଓಂ କରଣାନି। ଓಂ ଧର୍ମାୟ ନମଃ, ଓಂ ଜ୍ଞାନାୟ ନମଃ, ଓಂ ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟ ମହାଲକ୍ଷ୍ମୀ ନମୋ ନମଃ। ଭୂର୍ଭୁବସ୍ୱୋಂ ଗଣାନାं त्वं ଗଣପତିं ହବାମହେ, ପ୍ରିୟାଣାं त्वं ପ୍ରିୟପତିं ପରିବାରାୟ ସ୍ୱାଧ୍ୟାୟ ଅନାମିକାଙ୍ଗୁଷ୍ଠେ ଉद्धୃତ୍ୟ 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 ଜଳେନାଭୁକ୍ତ୍ୟ ଭୁକ୍ତ୍ୟ ଭୁକ୍ତ୍ୟ ପଞ୍ଚଭୂତସ୍କାରେଣ ଅଗ୍ନିସ୍ଥାପନम्। ॐ द्रव्यादमग्नि प्रहिणोमि दूरं गमनाब्जगच्छ पुरीप्रवाहं एवाय सर्वो जातवेदसे देवेभ्यः व्यवहतु गजानन। पञ्चभूत ओम अस्य श्री महामुद्रा परमीकरणानि। ओम भरतनामाग्ने आज्यासनं स्वाहा। ओम भरतनामाग्ने आज्य पादासनं स्वाहा। ओम भरतनामाग्ने आज्यर्घ्यं स्वाहा। ओम भरतनामाग्ने आज्य गन्धं स्वाहा। ओम भरतनामाग्ने आज्य पुष्पं स्वाहा। ओम भरतनामाग्ने आज्य धूपः स्वाहा। धूपान्ते आचमनीयकं स्वधा। ओम भरतनामाग्ने आज्य
ତାପରେ ଏଠି ପୂଜା ସବୁ ଭଲରେ ଭଲରେ ସରିଗଲା। ସମସ୍ତେ ମୁଣ୍ଡିଆ ମାରିକି ଆମେ ବାହାରକୁ ପଳେଇ ଯାଇଥିଲୁ, କାରଣ ବହୁତ ଧୂଆଁ ହେଉଥିଲା ଭିତରେ ଯେହେତୁ ପୂଜା ଚାଲିଥିଲା। ବାହାରେ ଆସିକି ଏମିତି ସମସ୍ତେ ବସିକି ଗପସପ ଟିକେ ହେଲୁ। ସେପଟେ ଖାଇବା ପ୍ରସ୍ତୁତି ମଧ୍ୟ ଚାଲିଥିଲା। ଏଠି ଆମର ଖାଇବା ଆସିକି ପହଞ୍ଚିଗଲା।
ଭାଇ ବସୁନୁ, ମୁଁ ଦଉଛି। ସେ ଭାଇ ଏଇ ଭାଇ ଭଉଣୀ ବେଶୀ।
ଖାଇବା ସାରିକି ଠିକ୍ ଘରକୁ ଯିବା ଟାଇମ୍ରେ ହିଁ ବର୍ଷାଟା ଆରମ୍ଭ ହେଲା। ଲଗାତାର ମିନିମମ୍ ଅଧଘଣ୍ଟା ଘଣ୍ଟେ ପ୍ଲସ୍ ବର୍ଷା ହେଇନଥିବ। କ'ଣ କରିବା, ବର୍ଷା ଛାଡ଼ିଲା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ପୂଜାପୂଜି ସବୁ ସରିଲା, ଏବେ ଆସିକି ଘରେ ପହଞ୍ଚିଲି। ଆଉ ପୂଜା ଆମର ଜଲ୍ଦି ସରିଯାଇଥିଲା, ଆକ୍ଚୁଆଲି 2ଟାରେ ପୂଜା ସରିଯାଇଥିଲା।
ଖାଇବା ସରିଲା ବେଳକୁ ବି ସେ 3ଟା ହେଇଯାଇଥିଲା। କିନ୍ତୁ ବର୍ଷା ଯେହେତୁ ହେଉଥିଲା, ବର୍ଷା ପାଇଁ ସବୁ ରହିଯାଇଥିଲୁ ଅଫିସରେ, କେହି ବି ଯାଇପାରିଲୁନି। ଏବେ ଯେହେତୁ ବର୍ଷା ଛାଡ଼ିଲା, ଯିଏ ଯୁଆଡ଼େ ସମସ୍ତେ ଘରକୁ ଆସିଲେ। ଥଣ୍ଡା ହେଇକି ଅବସ୍ଥା ଆଉ ନାହିଁ, ମେଡ଼ିସିନ ଖାଇକି ବି ଭଲ ହେଇନି। ସକାଳୁ ଏପର୍ଯ୍ୟନ୍ତ ଛିଙ୍କ ଯେ ଛିଙ୍କ ବି ରହୁନି, ଛିଙ୍କ ଏତେ ଛିଙ୍କ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।